ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଉପାୟ କହିବି, ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, କେମିତି ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ବି ଝଗଡ଼ା ଲାଗିଥିବ ନା କାହିଁକି, ତାର ଉପାୟରୁ, ତାର କଷ୍ଟରୁ କେମିତି ଆପଣ ମୁକ୍ତି ପାଇବେ। ଚାହେଁ ସେ କେସ୍ ଆପଣ ଛୋଟ କେସ୍ ହେଉ ନା କାହିଁକି କିମ୍ବା କୋର୍ଟ କଚେରୀ କେସ୍ ପର୍ଯ୍ୟନ୍ତ ଯାଉନା କାହିଁକି, ଆଜି ମୁଁ ଏମିତି ଗୋଟେ ଉପାୟ କହିବି, ଅଚ୍ୟୁତ ଉପାୟ। ଆପଣ ଯଦି ସେମିତି କାହାର ଲାଇଫ୍ରେ ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଛି କିମ୍ବା କେସ୍ ଫାଇଲ୍ ହେଇଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏକାଠି ମିଶି ଯାଆନ୍ତୁ, ଦାମ୍ପତ୍ୟ ଜୀବନ ସୁଖ ହେଇଯାଉ ବୋଲି, ସୁଖରେ ରୁହନ୍ତୁ, ତାହେଲେ ଆପଣ ଏଇ ଉପାୟ କରନ୍ତୁ। ନିଶ୍ଚିତ ଆପଣ 100% ଆପଣ ଏଇ ଉପାୟ କରିବା ପରେ 100% ଆପଣ ସଫଳ ହେବେ ଆଉ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖ ଶାନ୍ତିରେ କଟିବ। ବହୁତ ଛୋଟ ଉପାୟ, ବହୁତ ସରଳ ଉପାୟ, ଆଉ ଏ ଉପାୟ ଆପଣ କରନ୍ତୁ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରୁ କିଏ ବି ରାଗିଛନ୍ତି, ସପୋଜ ସ୍ୱାମୀ ରାଗିଛନ୍ତି, ସ୍ତ୍ରୀ ମନେଇବାକୁ ଚାହୁଁଛନ୍ତି, କିମ୍ବା ସ୍ତ୍ରୀ ରାଗିଛନ୍ତି, ସ୍ୱାମୀ ମନେଇବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଛି, ଜଣେ ଯଦି କିଏ ଚାହୁଁଛନ୍ତି ଯେ ନାଇଁ, ମୋ ବିବାହଘର ପୂର୍ଣ୍ଣଚ୍ଛେଦ ନ ପଡ଼ି ଆଗକୁ ବଢ଼ୁ, ତ ଆପଣ କ'ଣ କରିବେ ନା, ଯିଏ ରାଗିଥିବ ଆଉ ଯିଏ ଉପାୟ କରିବ, ସପୋଜ ସ୍ୱାମୀ ରାଗିଛନ୍ତି, ସ୍ତ୍ରୀ ଉପାୟ କରୁଛନ୍ତି, ଯିଏ ବି ଉପାୟ କରିବ ସେ ତ ଶାନ୍ତ ଥିବ। କ'ଣ କରିବେ ନା, ପ୍ରଥମେ ଆପଣ ଯିଏ ରାଗିଥିବେ ତାଙ୍କର ଗୋଟେ ଫଟୋ କପି ନେବେ, ଗୋଟେ ପାସପୋର୍ଟ ସାଇଜ୍ର ଗୋଟେ ଫଟୋଟେ ତାଙ୍କର ନେବେ। ଆପଣ ତା ଦେହରେ ଆପଣ କ'ଣ କରିବେ ନା, ଗଙ୍ଗା ଜଳ ମିଶେଇକି ଛିଞ୍ଚି ସାରିଲା ପରେ ତାକୁ ଆପଣ ଗୋଟେ ଟାୱେଲରେ ପୁଣି ପୋଛିକିରି ଆପଣଙ୍କ ଠାକୁର ଘର ପାଖରେ ରଖିବେ, ଠାକୁର ଘରେ ରଖିବେ। ଆପଣଙ୍କ ହାତ ଚାଖେଣ୍ଡର ଲାଲ ସୂତା ଆପଣ 7 ଚାଖେଣ୍ଡ ମାପିକିରି ଆପଣ ଆଣିବେ। ଆପଣ ଯେଉଁ ଲାଲର ଯେଉଁ ଧାଗା ଯେଉଁ ବେକରେ ଲଗାଉଛନ୍ତି, ସେଇ ସୂତା ଆଣିବେ, ଅଲଗା ସୂତା ହେବନି। ଯେଉଁ ମୋଟାର ଯେଉଁ ସୂତା ବେକରେ ପିନ୍ଧନ୍ତି, ସେଇ ସୂତା ଆପଣ ଆପଣଙ୍କ ହାତ ଯେଉଁ ଚାଖେଣ୍ଡ ଅନୁସାରେ ମାପିକିରି 7 ଚାଖେଣ୍ଡ ସୂତା ଆଣିବେ। ସୂତା ଆଣିକିରି ଆପଣ କ'ଣ କରିବେ ନା, ଆପଣଙ୍କ ଡାହାଣ ଆଙ୍ଗୁଳିରେ, ଏଇ ଆଙ୍ଗୁଳିରେ, ବେଶୀ ଆଙ୍ଗୁଳିରେ ଆପଣ ପୁରା ଏମିତି ଧୀରେ ଧୀରେ ଗୁଡ଼େଇ ଦେବେ, ଯେମିତି ଆପଣଙ୍କ ଆଙ୍ଗୁଳି ଦେଖାଯିବନି, ସୂତାଟା ପୁରା କଭରେଜ କରିଦେବେ। ଠିକ୍ ଅଛି? ଏମିତି କରିଦେଲା ପୁରା ଟୋଟାଲ ଏଠୁ ସେ ପର୍ଯ୍ୟନ୍ତ ପୁରା କରିଦେବେ। କରିସାରିଲା ପରେ ତାପରେ ଆପଣଙ୍କର ବାଁ ଆଙ୍ଗୁଳି, ବାଁ ହାତର ବେଶୀ ଆଙ୍ଗୁଠିରେ ତା ସହିତ ସ୍ପର୍ଶ କରିବେ। ଗୋଟେ ବାଁ ହାତ, ବାଁ ହାତର ଆଙ୍ଗୁଠି ଆଉ ଯେଉଁ ସୂତା ଆପଣଙ୍କର ବନ୍ଧା ହେଇଥିବ ରେଡ଼୍ କଲର୍ର, ଡାହାଣ ହାତରେ ଯେଉଁ ସୂତା ଗୁରେଇଥିବେ, ତାକୁ ଏମିତି ଟଚ୍ କରିବେ। ତାପରେ ଆପଣ ଆପଣଙ୍କ ସ୍ୱାମୀଙ୍କ ନାଁ ନେବେ। ଯଦି ଆପଣ ସ୍ୱାମୀ ପୂଜା କରୁଛନ୍ତି, ତାହେଲେ ଆପଣ ସ୍ତ୍ରୀ ଯଦି ରାଗିଛନ୍ତି, ସ୍ତ୍ରୀଙ୍କ ନାଁ ନେବେ। ନା ଆପଣଙ୍କର ପାର୍ଟନରଙ୍କର ନାଁ କେତେ ଥର ନେବେ, ଟଚ୍ କରି ରଖିଥିବେ, ସେ ଫଟୋ ଆଗରେ, ଫଟୋକୁ ଆଗରେ ରଖିଥିବେ, ଟଚ୍ କରିକିରି ଏମିତି ଆପଣ 108 ଥର ତାଙ୍କ ନାମ ଉଚ୍ଚାରଣ କରିବେ। ଏ ଉଚ୍ଚାରଣ କରିସାରିବା ପରେ ତାପରେ କ'ଣ କରିବେ ନା, ଆପଣ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ହାତକୁ ଟଚ୍ କରି ରଖିଥିବେ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ। ଗାୟତ୍ରୀ ମନ୍ତ୍ର ଆପଣ ଜାଣିଛନ୍ତି, ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆପଣ ଟଚ୍ କରି ରଖିଥିବେ, ଫଟୋ ଆଗରେ ଥିବ। ଏ ମନ୍ତ୍ରକୁ, ଗାୟତ୍ରୀ ମନ୍ତ୍ରକୁ ଆପଣ 108 ଥର ପାଠ କରିବେ। ପାଠ କରିସାରିଲେ ତାପରେ ଆପଣ କ'ଣ କରିବେ ନା, ପୁଣି ଆଉ ଥରେ ଟଚ୍ କରି ରଖିଥିବେ, ପୁଣି ଆପଣଙ୍କର ପାର୍ଟନରଙ୍କ ନାଁ 108 ଥର ନେବେ। ଠିକ୍ ଅଛି? ନେଇ ସାରିଲା ପରେ ଦେଖନ୍ତୁ, ଆପଣ ଭାବୁଥିବେ କ'ଣ ଏମିତି ଉପାୟ କଲେ ଆମର ମାନେ ଯେଉଁ ଆମର ଝଗଡ଼ା ହେଇଛି, ଆମର ଯେଉଁ ଭିତରେ ଯେଉଁ ଅସୁବିଧା ହେଇଛି, ସେ କ'ଣ ସମାଧାନ ହେଇଯିବ? ନିଶ୍ଚିତ ଭାବରେ ଆପଣ ଯଦି ବିଶ୍ୱାସ ଭରସାର ସହିତ କରିବେ ନା, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆପଣ ତ ଭଗବାନଙ୍କୁ ଦେଖୁନାହାନ୍ତି, କେବେ ଦେଖିଛନ୍ତି? କିନ୍ତୁ ଭକ୍ତିର ସହିତ ଆପଣ ପୂଜା କରୁଛନ୍ତି କି ନାହିଁ? ଆମେ ଯେତେ ସମସ୍ତେ ଦୀପ ଧୂପ ବନ୍ଦନା କରୁଛେ, ଭକ୍ତିର ସହିତ ଆମେ ବନ୍ଦନା କରୁଛେ, ଭଗବାନଙ୍କୁ ତ ଦେଖିନେ ନା, ସେଇ ବିଶ୍ୱାସର ସହିତ। ଆକୁ ବି ସେମିତି ଆପଣ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଶତପ୍ରତିଶତ ସହିତ ଆପଣଙ୍କର ଯେଉଁ ଅସୁବିଧା ଅଛି, ସମସ୍ୟାର ସମାଧାନ ହେବ। ତାପରେ ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ପାର୍ଟନରକୁ ଏମିତି ଟଚ୍ କରିକିରି ଆପଣଙ୍କ ପାର୍ଟନରଙ୍କର 108 ଥର ନାମ ନେଇସାରିଲା ପରେ ଆପଣ ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବେ। ତାପରେ ପୁଣି ଆଉ ଥରେ ଆପଣଙ୍କ ପାର୍ଟନରଙ୍କର ନାମ 108 ଥର ନେବେ, ଟଚ୍ କରି ରଖିଥିବେ ଆଉ ଆଗରେ ତାଙ୍କ ଫଟୋ ଥିବ। କରିସାରିଲା ପରେ ସେସବୁ ସରିଗଲା। ତାପରେ ଆପଣଙ୍କ ଆଙ୍ଗୁଳିରେ ଯେଉଁ ସୂତା ବାନ୍ଧିଥିବେ, ରେଡ଼୍ କଲର୍ର ଯେଉଁ ଧାଗା, ତାକୁ ଆପଣ ଖୋଲିକିରି ସେ ଫଟୋରେ, ଯେଉଁ ଫଟୋ ଆପଣ ରଖିଥିବେ ଆଗରେ, ଆପଣଙ୍କ ପାର୍ଟନରଙ୍କ ଫଟୋ, ଧୀରେ ଧୀରେ ଆପଣ ଘୁରେଇ ଦେବେ। ଟାଇଟ୍ରେ ଭିଡ଼ିବେନି, ଟାଇଟ୍ରେ ହେଲେ ଫଟୋ ବଙ୍କା ହେଇଯିବ। ଚାରିପଟେ ଧୀରେ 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 ଆପଣ ଗୁଡ଼େଇକିରି ଏମିତି ଫଟୋଟାକୁ କଭରେଜ କରିଦେବେ ସେ ସୂତାରେ। ଆପଣ ସେ ଫଟୋକୁ ନେଇକିରି ଦୁର୍ଗା ସପ୍ତଶତୀ ପୁସ୍ତକ ଭିତରେ ତାକୁ ରଖିବେ। ସେ ଫଟୋଟାକୁ ସେଇଠି ରଖିବେ, ନହେଲେ ଆପଣ ଗୀତା ପୁସ୍ତକ ଭିତରେ ବି ରଖିପାରିବେ, ଭାଗବତ ପୁସ୍ତକ ଭିତରେ ରଖିପାରିବେ, କିନ୍ତୁ ମହାଭାରତ ପୁସ୍ତକ ଭିତରେ ରଖିବେ ନାହିଁ। ମହାଭାରତ ପୁସ୍ତକ ଭିତରେ ରଖିଲେ ଝଗଡ଼ା ଅତ୍ୟଧିକ ବଢ଼ିଯିବ। ମହାଭାରତରେ ଯେମିତି ଆପଣଙ୍କର ଯୁଦ୍ଧରେ ଏତେ ସବୁ ମାନେ କ୍ରୋଧ ରାଗ ଉତ୍ପନ୍ନ ହେଇଥିଲା, ସେଭଳି ହେବ। ଆପଣ ମହାଭାରତ ବୁକ୍ ଭିତରେ ରଖିବେନି। ଆପଣ ସବୁଠୁ ଭଲ ହେବ ଦୁର୍ଗା ସପ୍ତଶତୀ ପୁସ୍ତକ ଭିତରେ ଆପଣ ରଖିବେ। ଦେଖିବେ, ଆପଣଙ୍କର କିଛି ଦିନ ପରେ ସିଏ ଅଟୋମେଟିକ୍ ଶାନ୍ତ ହେଇ ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନ ପୁଣି ଆଗ ଭଳି ହସ ଖୁସିରେ ପରିଣତ ହେବ। କିନ୍ତୁ ଏ ଉପାୟ ଆପଣ ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣ ଭାବିବେ ଏ ଫଟୋ ଏ ସୂତାରେ ଏମିତି ଏମିତି କଲେ କ'ଣ ଏମିତି ହେଇଯିବ, ତାହେଲେ ହେବନି। କିନ୍ତୁ ଆପଣ ଯଦି ବିଶ୍ୱାସ ଭରସାର ସହିତ କରୁଛନ୍ତି ନା, 100% ଆପଣଙ୍କୁ ଫଳାଫଳ ମିଳିବ ଆଉ ବହୁତ ଶୁଭ ଫଳ ମଧ୍ୟ ମିଳିବ। ଏ ଉପାୟ ବନ୍ଧୁ କରନ୍ତୁ ଆଉ କ'ଣ ରେଜଲ୍ଟ ଆସିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି ବନ୍ଧୁ, ଦେଖାହେବ ନୂଆ ଏକ ଉପାୟ ସହିତ। ଜୟ ଜଗନ୍ନାଥ।